ହଠାତ୍ ଥରେ ମୁଁ ଯାଉଛି କ୍ଲାସ୍ରେ ଏମିତି ବାହାରିକି, ସେଠୁ ସାର୍ ଶ୍ରଦ୍ଧାରେ ସମସ୍ତ ପିଲାଙ୍କୁ ଡାକନ୍ତି ମେଣ୍ଢା। ଅଜିତ ସାର୍ ସମସ୍ତଙ୍କୁ। ମୁଁ ଯାଉଛି, ଏ ମେଣ୍ଢା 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 ମେଣ୍ଢା। ସେଠୁ ମୁଁ ଗଲି, କହିଲେ ତୁ ନାଟକ ଲେଖିପାରିବୁ? ମୁଁ ଡରି ପଳେଇଲି, ନା ନା ସାର୍। ଏ ଏଇଟା ତୁ ଲେଖିପାରିବୁ, ଆମେ କଳାକାର ଜଣେ ଆକ୍ଟିଂ କରୁଛୁ। ସେଠୁ ମୋତେ ଗୋଟେ ଦୁଇଟା ପେଜ୍ର ଗୋଟେ ଗପ ଦେଲେ, ଜେରକ୍ସ କପି। ମୋତେ କହିଲେ ଏଇଟା ପଢ଼। ମୁଁ ଯାଇ ପଢ଼ିଲି ହଷ୍ଟେଲରେ। ତାପରେ ପଢ଼ି ଆସି କହିଲେ ପଢ଼ିଛୁ? ମୁଁ କହିଲି ହଁ। ନା କ'ଣ ପଢ଼ିଛୁ ଷ୍ଟୋରି? ମୁଁ କହିଲି ଏଇଆ। ନା ଲେଖ ନାଟକ। ସେଠୁ ମୁଁ କିଛି ବୁଝିପାରିଲିନି, ସାର୍ ଏମିତି କାହିଁକି କହୁଛନ୍ତି ମୋତେ। ମାୟା ମ୍ୟାଡ଼ାମ୍, ତାଙ୍କ ମିସେସ୍, ସିଏ ବି ସେଠି ବସିଥିଲେ। ସେ କହିଲେ ନାଇଁ ହରି, ତୁମେ ଲେଖ, ତୁମେ ପାରିବ। ତ ସେଇ ଯେଉଁ ମନେ ପଡ଼ୁଛି ଆଜି, ସେଇ ଯେଉଁ ସମୟଟା ମୁଁ ବୁଝିପାରୁନଥିଲି, କିନ୍ତୁ ଆଜି ମୁଁ ଦେଖିଲି ସେଇଟା ବରଦାନ ମୋତେ ସାବିତ କଲା ସେଇ ପଦେ କଥା। ତ ମୁଁ କ'ଣ କଲି, ମୋତେ କହିଲେ କ'ଣ ଷ୍ଟୋରିରେ ପ୍ରଥମରେ ନା ସପୋଜ୍ ତୁମେ ପୁପିନ୍ଦର ସାଙ୍ଗରେ ଗୋଟେ ଷ୍ଟୁଡ଼ିଓରେ କଥା ହେଉଛ, ଆରମ୍ଭଟା ତୋର ଷ୍ଟୋରି ଲାଇନ୍ଟା। ନା ହଁ। ନା ସେଇଟା ଲେଖିକି ଆଣ। ସେଠୁ ମୁଁ ତାପରଦିନ ଲେଖିକି ଆଣିଲି, ପୁପିନ୍ଦର ସାଙ୍ଗରେ ସପୋଜ୍ ମୁଁ କଥା ହେଉଛି କାହାଣୀଟା। ସେଠୁ ମୋତେ ପଢ଼ିଲେ, କହିଲେ ହଁ ତ ଭଲ ଲେଖିଛୁ। ତାପରେ କ'ଣ ଲେଖା ହେଇଛି? ମୁଁ କହିଲି ପୁପିନ୍ଦର ମୋର କାର୍ରେ ଗଲୁ ରେଷ୍ଟୁରାଣ୍ଟକୁ ଖାଇବାକୁ। ନା ହଁ ଲେଖ, ରେଷ୍ଟୁରାଣ୍ଟକୁ ଗଲ, ସେଠି ବସିକି କ'ଣ କଥା ହେଲ। ତ ପୁରା ହାତ ଧରିକି ସିଏ ଏମିତି ଏମିତି କରିକି କାହାଣୀଟା ପୁରା ଯେତେବେଳେ ଲେଖେଇ ନେଲେ, ଗୋଟେ ସୁନ୍ଦର ନାଟକ ବାହାରିଗଲା।